ଭରତପୁର ଥାନାକୁ ମିଳିଛି ବଡ଼ ସଫଳତା, ଉଦ୍ଧାର ହେଲା ପାଞ୍ଚଟି କାର। ତେବେ ଏହି ସବୁ ଗାଡ଼ି ଗୁଡ଼ିକ କାହାର, କିଏ କ'ଣ ପାଇଁ ନେଉଥିଲା ଏବଂ କେଉଁ ଉଦ୍ଦେଶ୍ୟରେ ଏହି କାର ଦିଆଯାଇଥିଲା ଏବଂ ଜଣକୁ ମଧ୍ୟ ପୋଲିସ ଅଟକ ରଖିଛି। ତେବେ ଏ ବିଷୟରେ ଆଲୋଚନା କରିବା ପାଇଁ ଆମ ସହ ଅଛନ୍ତି ଆମ ଚିଫ୍ ରିପୋର୍ଟର କାହ୍ନା ନାୟକ। ତେବେ କାହ୍ନା, ଜାଣିବାକୁ ଚାହିଁବୁ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍।
ଏଇ ଯେଉଁ ବାବୁ ଜଣଙ୍କର ଚିତ୍ର ବର୍ତ୍ତମାନ ଦେଖୁଛନ୍ତି, ଇଏ ଗୋଟେ ସାଂଘାତିକ କାରନାମା କରିଛନ୍ତି, ଯେଉଁଟାକି ଭରତପୁର ଥାନାରେ ଅଭିଯୋଗ ହେଲା ପରେ ପୋଲିସ ପୁରା ତଦନ୍ତ କରିକି ବର୍ତ୍ତମାନ ପାଞ୍ଚଟି କାରକୁ ଜବତ କରିଛି। ଦାମୀ ଦାମୀ କାରକୁ ଇଏ ବାବୁ ନେଉଥିଲେ ଏବଂ ତାକୁ ଭଡ଼ାରେ ଲଗାଇ ଦେବା ପାଇଁ କହୁଥିଲେ ଏବଂ ପରବର୍ତ୍ତୀ ସମୟରେ ସେ କାରକୁ ଅନ୍ୟ ଜାଗାରେ ବନ୍ଧା ପକାଇକି ମୋଟା ଅଙ୍କର ଟଙ୍କା ମଧ୍ୟ ଆଣିଥିବା ସଙ୍ଗୀନ ଅଭିଯୋଗ ହେଲା ପରେ ଭରତପୁର ଥାନାକୁ ଗୋଟେ ବଡ଼ ସଫଳତା ମିଳିଛି। ଆଉ ଯେଉଁ କାର୍ ଦେଖୁଥିବେ, ପୁରା ଦାମୀ ଦାମୀ କାର୍କୁ ଭରତପୁର ବର୍ତ୍ତମାନ ଜବତ କରିଛି। ତେବେ ଆଙ୍କର ପୋଲିସ ଆହୁରି ମଧ୍ୟ ତଦନ୍ତ କରୁଛି, ସେଇ କାର୍ କାହାର, ସେ ମାଲିକମାନଙ୍କର କ'ଣ ସ୍ଥିତି ରହିଛି, ଗାଡ଼ିର କାଗଜପତ୍ର ମଧ୍ୟ ଯାଞ୍ଚ କରାଯାଉଛି, ତନ ତନ କରି ଯାଞ୍ଚ କରାଯାଉଛି। ହୁଏତ ବଡ଼ କିଛି ସୁରାକ ଆଉ କିଛି ପୋଲିସକି ମିଳିପାରିବ। କାରଣ ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ଆଙ୍କ ନାଁରେ ଯେତେବେଳେ ଦୁଇଟା ଅଭିଯୋଗ ଆସିଲା, ଅଭିଯୋଗ ପରେ ପୋଲିସ ପୁରା ଆକୁ ତଦନ୍ତ କଲା। ତଦନ୍ତ କଲା ପରେ ପୁରା ଭରତପୁର ଥାନାକୁ ଗୋଟେ ବଡ଼ ସଫଳତା ମିଳିଛି। ଆଜି ଏସିପି ଆସିକି ପ୍ରେସ୍ କନଫରେନ୍ସ କରିଛନ୍ତି ଏବଂ ଯଦି ଏହାର ଅଧିକ ତଦନ୍ତ କରାଯାଏ, ହୁଏତ ଯଦି କଥା ସାମ୍ନାକୁ ଆସିବ। ଇଏ ହେଉଛନ୍ତି ଭରତପୁର ବାସିନ୍ଦା, ଭରତପୁରରେ ରହୁଥିଲେ ଏବଂ ପୁରା କଳା କାରନାମା ଯେଉଁ ସାଇଲେଣ୍ଟଲି ବର୍ତ୍ତମାନ ବସିଛନ୍ତି ଆପଣ ଦେଖୁଛନ୍ତି, ଇଏ ହିଁ କାରକୁ ନେଇକି ଇଏ ପୁରା ଠକୁଥିଲେ। ସିଧାସଳଖ ଯଦି କହିବା, ଇଏ ଠକୁଥିଲେ ଏବଂ ବଡ଼ ବଡ଼ ନାମୀ ଦାମୀ କାରକୁ ନେଉଥିଲେ ଏବଂ କହୁଥିଲେ, ତାଙ୍କର ଗୋଟାଏ କଥା ଥିଲା କି ସିଏ କହୁଥିଲେ କି ମୁଁ ସେଲ୍ଫ ଡ୍ରାଇଭ୍ ନେବି ଏବଂ ଆପଣଙ୍କ କାରକୁ ମୁଁ ରେଣ୍ଟରେ ଲଗେଇଦେବି। ପ୍ରଥମେ ମାସେ 2 ମାସ ଦେଲା ପରେ ପରବର୍ତ୍ତୀ ସମୟରେ ଆଉ ପଇସା ଦେବା ବନ୍ଦ କରିଦେଉଥିଲେ। ଯେତେବେଳେ ଡାଉଟ୍ ହେଲା, ଯେତେବେଳେ ଲୋକମାନଙ୍କର ମନରେ ସନ୍ଦେହ ଆସିଲା, ତାପରେ ଭରତପୁର ଥାନାରେ ଦୁଇ ଦୁଇଟା ଅଭିଯୋଗ ହେଲା। ଅଭିଯୋଗ ପରେ ପୋଲିସ ପୁରା ତଦନ୍ତ କଲା। ତଦନ୍ତ କଲା ପରେ ହିଁ କଥା ସାମ୍ନାକୁ ଆସିଲା। ଇଏ ହେଉଛି ସେଇ କାର୍, ଯେଉଁ କାର୍ ଆପଣ ଦେଖୁଛନ୍ତି, ଦାମୀ ଦାମୀ କାର୍, ଲକ୍ଜୁରିୟସ୍ କାର୍। ନମ୍ବର ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, OD 33 M 3167। ଆଉ ଗୋଟେ ଗାଡ଼ି ମଧ୍ୟ ଏପଟେ ରହିଛି, ଆପଣ ଦେଖୁଛନ୍ତି କ୍ୱିଡ୍ OD 33 AA, OD 33 AA 2859। ଏଇ ଗାଡ଼ି ଗୁଡ଼ିକୁ ବହୁତ ଚତୁରତାର ସହିତ ସେ ଲୋକଙ୍କୁ ଡିଲ୍ କରୁଥିଲା ଏବଂ ମାଲିକମାନଙ୍କୁ କହୁଥିଲା ତାଙ୍କ ଗାଡ଼ିରେ ଭଡ଼ାରେ ଲଗେଇଦେବି ଏବଂ ରେଣ୍ଟରେ ଲଗେଇ ଦିଆଯିବ। କିନ୍ତୁ ପରବର୍ତ୍ତୀ ସମୟରେ ଲକ୍ଜୁରିୟସ୍ ଗାଡ଼ି ନେଇକି ଅନ୍ୟ ଜାଗାରେ ବନ୍ଧା ପକେଇକି ମୋଟା ଅଙ୍କର ଟଙ୍କା ଆଣିବା ପାଇଁ ମଧ୍ୟ ଇଏ ମଧ୍ୟ ସଙ୍ଗୀନ ଅଭିଯୋଗ ଆସିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଗୋଟେ ଲୋକଙ୍କର ସନ୍ଦେହ ହୋଇଥିଲା, ମୁଁ ଗାଡ଼ି ଦେଇଛି, ମାସେ 2 ମାସେ ପଇସା ଦେଲା ପରେ ତୃତୀୟ ମାସଠାରୁ ପଇସା ଦେବା ବନ୍ଦ କରିଦେଇଥିଲା, ଯାହାଫଳରେ ତାଙ୍କ ମନରେ ସନ୍ଦେହ ଆସିଲା ଏବଂ ଭରତପୁର ଥାନାରେ ଅଭିଯୋଗ ପରେ ପୋଲିସ ପୁରା ତଦନ୍ତ କରିକି ବର୍ତ୍ତମାନ ଚାରୋଟି କାରକୁ ବର୍ତ୍ତମାନ ପୋଲିସ ଜବତ କରିଛି। ଲକ୍ଜୁରିୟସ୍ ବି ଇଏ ଯେଉଁ ଏଇ ଗାଡ଼ି ବି ମଧ୍ୟ ରହିଛି, ଆଉ ତା ସହିତ ଏପଟେ ଗୋଟେ ମଧ୍ୟ ଗାଡ଼ି ନମ୍ବର OD 05, ଏ ଗାଡ଼ି ଦେଖୁଛନ୍ତି, OD 05 BM 1630। ତେବେ ଏଇ ଗାଡ଼ିର କାଗଜପତ୍ର ଠିକ୍ ଅଛି କି ନାହିଁ, ଏ ମାଲିକ କିଏ ଏବଂ ପରବର୍ତ୍ତୀ ସମୟରେ ମାଲିକମାନେ କାହିଁକି ଦେଇଥିଲେ ଏବଂ ତାଙ୍କର ଏଗ୍ରିମେଣ୍ଟ କ'ଣ ଥିଲା, ଇଏ ପୁରା କଥା ସାମ୍ନାକୁ ଆସିବ। ଆଜି ଏସିପି ପ୍ରେସ୍ କନଫରେନ୍ସରେ କହିଛନ୍ତି, ଯଦି ହୁଏତ ଆଉ ଅନ୍ୟ ଲୋକମାନଙ୍କର ମଧ୍ୟ ସମାନ ଅଭିଯୋଗ ଯଦି ଆସିବ, ଏହାକୁ ଉପଯୁକ୍ତ ତଦନ୍ତ କରାଯିବ। ହୁଏତ ଅଧିକାରୁ ଅଧିକା ଆଉ କିଛି ପ୍ରମାଣ ମିଳିପାରେ। ଏବଂ ଏମିତି ବି ଅନେକ ଲୋକ ଅଛନ୍ତି, ସେମାନଙ୍କର ଅଭିଯୋଗ ମଧ୍ୟ ଯଦି ବି କେହି କହିନାହାନ୍ତି, ଏଇ ଚିତ୍ର ଦେଖିଲା ପରେ ଯଦି ଆପଣଙ୍କର କିଛି ଅଭିଯୋଗ ଅଛି କାରକୁ ନେଇକି, ତାହେଲେ ସିଧାସଳଖ ଆସିକି ଆପଣ ଅଭିଯୋଗ ଦେଲା ପରେ ପୋଲିସ ନିହାତି ଭାବରେ ତଦନ୍ତ କରିବ।